120 ବର୍ଷ ପରେ ବାଲି ମୁକ୍ତ ହେବ ବ୍ଲାକ୍ ପାଗୋଡା। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ ବାଲି। ଆଜିଠାରୁ ବିଧିବଦ୍ଧ ଭାବରେ କାମ ଆରମ୍ଭ କରିବ ଏଏସ୍ଆଇ। 3 ବର୍ଷରେ ଶେଷ କରିବାର ଲକ୍ଷ୍ୟ ଧାର୍ଯ୍ୟ। 1903ରେ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରେ ବାଲି ଭର୍ତ୍ତି କରିଥିଲେ ଇଂରେଜ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଛାତରୁ ପୁଣି ଖସିଲା ସିଲିଂ। ସୁପର ସ୍ପେଶାଲିଟି ବ୍ଲକ ତୃତୀୟ ମହଲାରେ ଥିବା ଏଣ୍ଡୋକ୍ରାଇନୋଲୋଜି ବିଭାଗରୁ ସିଲିଂ ଖସିଥିବାର ସୂଚନା। ଗତକାଲି ପଞ୍ଚମ ମହଲାରେ ମଧ୍ୟ ଘଟିଥିଲା ଏପରି ଅଘଟଣ। ବିଜେପିର ଫୋକସରେ ଓଡ଼ିଶା। ଆଜି ଆସୁଛନ୍ତି 5 ଜଣ କେନ୍ଦ୍ରମନ୍ତ୍ରୀ। କଟକରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କର କାର୍ଯ୍ୟକ୍ରମ। ସେପଟେ ଭୁବନେଶ୍ୱର ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଭୂପେନ୍ଦ୍ର ଯାଦବ, ଅଶ୍ୱିନୀ ଚୌବେ। କାଲି ଆସିବେ କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ନିଶିତ ପରମାଣିକ। ଆଜି ସ୍କଟଲ୍ୟାଣ୍ଡରୁ ଲଣ୍ଡନ ଆସିବ ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ମରଶରୀର। ବିଧିବଦ୍ଧ ଭାବରେ ବ୍ରିଟେନର ରାଜା ଭାବରେ ଘୋଷଣା କରାଯିବ ପ୍ରିନ୍ସ ଚାର୍ଲସଙ୍କର ନାଁ। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ପରଲୋକରେ ସାରା ବିଶ୍ୱରେ ଶୋକ ପ୍ରକାଶ। ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଶିଷ୍ଟ ବ୍ୟକ୍ତି। ଗଜପତି ଅଡବା ଅଞ୍ଚଳରେ ପ୍ରବଳ ବର୍ଷାରୁ ଗଛ ଉପୁଡ଼ି ଭାଙ୍ଗିଲା ଘର। ଶୋଇଥିବା ଅବସ୍ଥାରେ ଘର ଉପରେ ଗଛ ପଡ଼ିବାରୁ ଅଳ୍ପକେ ବର୍ତ୍ତିଲେ 3 ଜଣ। ସେପଟେ ପାଣିଗଣ୍ଡାରୁ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକକୁ ଗମନାଗମନ ବାଧାପ୍ରାପ୍ତ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇପାରେ ୱେଲ୍ ମାର୍କ ଲୋ ପ୍ରେସର। ପ୍ରଭାବରେ 12 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଆଜି 4 ଜିଲ୍ଲାକୁ ସତର୍କତା। କାଲିଠାରୁ 2 ଦିନ ଯାଏଁ ବଢ଼ିବ ବର୍ଷାର ପରିମାଣ। ଅରେଞ୍ଜ ୱାର୍ଣ୍ଣିଂ ଜାରି। ଏବଂ ସୁନ୍ଦରଗଡ଼ କୋଇଡା ବ୍ଲକ କମଣ୍ଡମୁଣ୍ଡା ସାହିରେ ଦନ୍ତା ଆତଙ୍କ। ଗୋଠଛଡ଼ା ହୋଇ ଜନବସତି ଅଞ୍ଚଳରେ ଘର ଦ୍ୱାର ଭାଙ୍ଗୁଥିବାରୁ ଲୋକେ ଭୟଭୀତ। ଅଳ୍ପକେ ବର୍ତ୍ତିଲେ 2ଟି ପରିବାର। ସେପଟେ ମୟୂରଭଞ୍ଜ ବେତନଟୀରେ ହାଟ ଭିତରକୁ ପଶି ଆସି ଜଣକୁ ଦଳି ମାରିଦେଲା ଦନ୍ତା।